ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ନେଇକି ଆସିଛି ଯେକୌଣସି ଦୁଇଟି ସଂଖ୍ୟାର ଯଦି ଗୁଣଫଳ ଥାଏ, ତାହେଲେ ଆପଣମାନେ ଏକ ସେକେଣ୍ଡରେ ୟାର ଗୁଣଫଳ କାଢ଼ିଦେବେ। ସର୍ଟ ଟ୍ରିକ୍ ନେଇକି ମୁଁ ଆସିଛି। ତାହେଲେ ଚାଲନ୍ତୁ ଦେଖିବା ଏବଂ କରିବା। ଫାଷ୍ଟ ଆପଣମାନେ ଦେଖିବେ, ଯେଉଁ ଦୁଇଟି ସଂଖ୍ୟା ଦେଇଛି ତାର ଅନ୍ତର କେତେ ହେଉଛି। 12 14, 12 ଆଉ 14ର ଅନ୍ତର କେତେ? 2। ତାହେଲେ କିସ ହେଇଯିବ? 12 ଆଉ 14ର ଅନ୍ତର ଯଦି 2 ହୁଏ, ୟାଙ୍କ ମଝିର ସଂଖ୍ୟା କିଏ? 12। 13 14, 13। ତାହେଲେ କିସ କରିବେ? 13ର ସ୍କୋୟାର ମାଇନସ୍ 1 ହେଇଯିବ। ହେଲା, 13 ସ୍କୋୟାର କେତେ? 169 ମାଇନସ୍ 1 ହେଲେ କେତେ ହେଇଗଲା ଆମର? 168 ହେଇଗଲା ଆମର ଆନ୍ସର୍ ପାଇଗଲେ। ସେହିପରି 19 ଆଉ 20ର ଅନ୍ତର ବି 2 ଆସୁଛି। 2 ଆସୁଛି ମାନେ କେତେ? 19 ଆଉ 21ର ମଝି ସଂଖ୍ୟା କିଏ? 20। 20ର ସ୍କୋୟାର ମାଇନସ୍ 1, ତାହେଲେ କେତେ ହେଇଯିବ? 20ର ସ୍କୋୟାର ହେଉଛି ଆମର 400 ମାଇନସ୍ 1, ତାହେଲେ କେତେ ହେଇଯିବ ଆମର? 399। ଏଟା ହେଇଗଲା ଆମର ଆନ୍ସର୍। ତାପରେ 19 ଆଉ 17 ଭିତରେ ଅନ୍ତର କେତେ? 2। ତାହେଲେ ଏଟା ବି କେତେ ହେଇଯିବ? 18ର ସ୍କୋୟାର ମାଇନସ୍ 1, ତାହେଲେ କେତେ ହେଇଗଲା? 18ର ସ୍କୋୟାର ହେଉଛି ଆମର 324 ମାଇନସ୍ 1, ତାହେଲେ କେତେ ହେଇଗଲା ଆମର? 323 ହେଇଗଲା ଆନ୍ସର୍। ତାହେଲେ 24 ଆଉ 26ର ଅନ୍ତର ବି 2, ତାହେଲେ କେତେ ହେଇଯିବ? 25ର ସ୍କୋୟାର ମାଇନସ୍ 1 ହେଲେ କେତେ ହେଇଯିବ? 625 ମାଇନସ୍ 1, ତାହେଲେ କେତେ ହେଇଗଲା? 624 ପାଇଗଲେ ଆନ୍ସର୍। ଏମିତି ଯେତେ ଦୁଇଟି ସଂଖ୍ୟା ଅଛି ତାର ଅନ୍ତର ଦେଖିବେ ଯଦି 2 ହେଉଛି, ତାହେଲେ 2 ମିନିଟ୍ରେ ଏମିତି ଆନ୍ସର୍ କାଢ଼ିଦେବେ। ମୋ ଚ୍ୟାନେଲଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।